ସନ୍ଦେଶ ରହିଛି ସାର୍?
ଏଇ ଯେଉଁ ଆମର ଶିବ ଚତୁର୍ଦ୍ଦଶୀ ଆଜି ମହାଶିବରାତ୍ରି ଭାବରେ ଆଜି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଉଛି। ମୁଁ ଆଜି ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିରରେ ଉପସ୍ଥିତ ଅଛି। ଏହା ପୂର୍ବରୁ ମୁଁ ଆରସ୍ଥିତ ଚନ୍ଦ୍ରଘଣ୍ଟେଶ୍ୱର ମନ୍ଦିର ଏବଂ ଓଙ୍କାରେଶ୍ୱର ମନ୍ଦିର, ସେଇଠି ଦୀପ ଉଠିଯାଇଛି। ଆଜି ପ୍ରାତଃ 4 ଘଣ୍ଟା ସମୟରେ ପ୍ରତ୍ୟେକ ମନ୍ଦିରରେ ମହାସ୍ନାନ ହୋଇ ଶିବଙ୍କର ପୂଜା ଆରମ୍ଭ ହୋଇଥିଲା। ତାପରେ ପରେ ଆମର ଯେଉଁ ଏଇ ଶିବରାତ୍ରି ଅଛି, ଆଠ ପ୍ରହରରେ ଆଠ ପ୍ରକାର ଭୋଗ ହେବ ଏବଂ ବର୍ତ୍ତମାନ ଆମର ମହାଦୀପ ଉଠିଯାଇଛି, ଜାଗର ଚାଲିବ। ସକାଳେ ପ୍ରାୟତଃ 4 ଘଣ୍ଟା ସମୟରେ ବ୍ରହ୍ମ ମୁହୂର୍ତ୍ତରେ ପୁଣି ଥରେ ଶିବଙ୍କର ମହାଅଭିଷେକ ହେବ। ଏହାପରେ ଭକ୍ତମାନେ ସେମାନଙ୍କର ଜାଗର ଏବଂ ଶିବରାତ୍ରିର ସେ ଉପବାସକୁ ସମାପନ କରିବେ। ଏହି ହେଉଛି ଶିବରାତ୍ରିର ମାହାତ୍ମ୍ୟ। ଆଜି ପ୍ରତ୍ୟେକ ମନ୍ଦିରରେ ଏହି ବିଧିରେ ଆମର ଚାଲିଛି। ବର୍ତ୍ତମାନ ଆମର ଯେଉଁ ପୁରୀର ଲିଙ୍ଗରାଜ ମନ୍ଦିରରେ ଯେଉଁ ବିଧିରେ ସବୁ ନିୟନ୍ତ୍ରଣ ହେଉଛି, ଆଜି ଓଡ଼ିଶାର ଏଇସବୁ ମନ୍ଦିରମାନଙ୍କରେ ମଧ୍ୟ ସେଇ ନୀତି ପାଳିତ ହେଉଛି।
ଭକ୍ତ
ଭକ୍ତମାନେ ବହୁ ପ୍ରତୀକ୍ଷାରେ। ଆମର ପ୍ରତ୍ୟେକ ସହରର ପାଞ୍ଚ ସାତଟି ଶିବ ମନ୍ଦିର ଅଛି, ପ୍ରତ୍ୟେକ ମନ୍ଦିରରେ ଗହଳି ଅଛନ୍ତି। ପରିଶେଷରେ ଆମ ନୀଳକଣ୍ଠେଶ୍ୱର ମନ୍ଦିରରେ ରାତ୍ର 11 ଘଣ୍ଟା 30 ମିନିଟରେ ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ପବିତ୍ର ମହାଶିବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ନବରଙ୍ଗପୁର ଜିଲ୍ଲାରେ ଧୁମଧାମରେ ଶିବରାତ୍ର ପାଳନ ହେଉଛି। ପାଖାପାଖି ଚାରି ପାଞ୍ଚଟା ମନ୍ଦିରରେ ଆମର ଦୀପ ଉଠିଲାଣି। ଏବେ ବର୍ତ୍ତମାନ ନବରଙ୍ଗପୁରର ନୀଳକଣ୍ଠେଶ୍ୱର ମନ୍ଦିର ଆମେ ଉପସ୍ଥିତ ଅଛୁ। ଏଇଠି ମଧ୍ୟ ପୂଜା ହେଲାଣି ଏବଂ ସମଗ୍ର ସର୍ବଶେଷରେ ରାତ୍ରିର 11:30ରେ ଆମର ନବରଙ୍ଗପୁର ସହରର ସବୁଠୁ ବଡ଼ ମନ୍ଦିରରେ ଜାଗର ଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନେ ସମସ୍ତେ ଆସିକି ଦେବାଧିଦେବ ମହାଦେବଙ୍କ ପାଖରେ ପୂଜା କରୁଛନ୍ତି। ଦେବାଦେବ ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମହାଶିବରାତ୍ର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଦେବାଧିଦେବ ମହାଦେବ ସମସ୍ତ ଭକ୍ତଗଣଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ଆଶୀର୍ବାଦ କରନ୍ତୁ।